ସାକ୍ଷୀ ଗୋପାଳ ଶାନ୍ତି, ମୈତ୍ରୀ, ଏକତା ଓ ସ୍ୱଚ୍ଛତା ବାର୍ତ୍ତା ନେଇ ସଚେତନତା ଅଭିଯାନ ଚଳାଇ ସିଲଭର ଗାନ୍ଧୀ ଭାବରେ ପରିଚିତ ଶ୍ରୀ ମୋହନ ମହାପାତ୍ର ଓରଫ ସାଇରାମ ବାବା ଶୁକ୍ରବାର ପୂର୍ବାହ୍ନରେ ମହାମହିମ ରାଷ୍ଟ୍ରପତିଙ୍କୁ ରାଜଭବନରେ ଭେଟିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ ସେ ସାକ୍ଷୀ ଗୋପାଳ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଡେଲାଙ୍ଗ ଗାନ୍ଧୀପୀଠ ବେରବୋଇ ଗ୍ରାମର ଏହି ସାମାଜିକ କର୍ମୀ ଗୁରୁବାର ସନ୍ଧ୍ୟାରେ ସାକ୍ଷୀ ଗୋପାଳ ମନ୍ଦିରଠାରୁ ଯାତ୍ରା ଆରମ୍ଭ କରିଛନ୍ତି। ଐତିହ୍ୟ ସମ୍ପନ୍ନ ସତ୍ୟବାଦୀ ବକୁଳବନ ପର୍ଯ୍ୟଟନ କ୍ଷେତ୍ର ସାକ୍ଷୀ ଗୋପାଳ ମନ୍ଦିରର ବିକାଶ ନିମନ୍ତେ ସେ ରାଷ୍ଟ୍ରପତିଙ୍କୁ ନିବେଦନ କରିବେ ବୋଲି କହିଛନ୍ତି। ଏହି ଯାତ୍ରା ପାଇଁ ସାକ୍ଷୀ ଗୋପାଳ ମନ୍ଦିର ସେବାୟତ ଓ ସ୍ଥାନୀୟ ବ୍ୟକ୍ତିମାନେ ସିଲଭର ଗାନ୍ଧୀଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ଯାତ୍ରା ସଫଳ କାମନା କରି ଠାକୁରଙ୍କ ବାନାଟିଏ ପ୍ରଦାନ କରିଥିଲେ। ମୋହନ ମହାପାତ୍ର ଓରଫ ସିଲଭର ଗାନ୍ଧୀ ଏଠାରୁ ପଦଯାତ୍ରାରେ ବାହାରି ଦୀର୍ଘ 50 କିଲୋମିଟର ରାସ୍ତା ଅତିକ୍ରମ କରି ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ।
ମୋ ନାଁ ମୋହନ ମହାପାତ୍ର, ସିଲଭର ଗାନ୍ଧୀ ଭାବରେ ସାରା ଓଡ଼ିଶାରେ ପରିଚିତ। ସ୍ୱଚ୍ଛ ଭାରତ, ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇ ଲୋକମାନଙ୍କ ପାଖରେ ମୁଁ ପହଞ୍ଚେ। ଯେହେତୁ ଦିଲ୍ଲୀରୁ ଆପଏଣ୍ଟମେଣ୍ଟ ଫିକ୍ସ ହେଇଛି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, କାଲି 9ଟାରେ ରାଜଭବନରେ ରାଷ୍ଟ୍ରପତିଙ୍କୁ ଭେଟିବାର ସମୟ ରହିଛି। ତେଣୁ ପବିତ୍ର ମାଟି, ବିଶ୍ୱ ପ୍ରସିଦ୍ଧ ମାଟି, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭଗବାନ କୃଷ୍ଣଙ୍କର ମାଟି, ଏଇ ଭଗବାନଙ୍କ ଧାମରୁ ପଦଯାତ୍ରାରେ ମୁଁ ବାହାରିବି ଏବଂ ଭୁବନେଶ୍ୱରରେ ପହଞ୍ଚି ରାଷ୍ଟ୍ରପତି ମହାମହିମଙ୍କୁ ଭେଟିବି ଏବଂ ଆମର ବକୁଳ ବନ ଏବଂ ଆମର ମନ୍ଦିର କିପରି ଭାବରେ ଡେଭଲପମେଣ୍ଟ ହେବ, ଆମ ସାକ୍ଷୀଗୋପାଳ କିପରି ଭାବରେ ଉନ୍ନତି ହେବ, ଆମ ସାକ୍ଷୀଗୋପାଳର କିପରି ଭାବରେ ଉନ୍ନତି ହେବ, ସେହି ବିଷୟରେ ମୁଁ ମହାମହିମଙ୍କୁ ଜଣାଇବି। ତେଣୁ ଆଜି ଏହି ପବିତ୍ର ମାଟିରୁ ମୋତେ ଆମର ସେବାୟତ ସଂଘରୁ ପତାକା ଏବଂ କିଛି ଭୋଗ ଦିଆଯାଇଛି ଏବଂ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବି କାଲି। ପହଞ୍ଚିକି କାଲି ଆମ ସାକ୍ଷୀଗୋପାଳର କିପରି ଭାବରେ ଉନ୍ନତି ହେବ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରିବି ଏବଂ ଆମ ସାକ୍ଷୀଗୋପାଳ କିପରି ଭାବରେ ବିଶ୍ୱରେ ନାଁ କରିଛି, ଆହୁରି କିପରି ଭାବରେ ଉନ୍ନତି କରିପାରିବ, ଏହାର ଶିକ୍ଷା, ଏହାର ସ୍ୱାସ୍ଥ୍ୟ ଏବଂ ଏହାର ପର୍ଯ୍ୟଟନସ୍ଥଳୀ କିପରି ଭାବରେ ଆହୁରି ଉନ୍ନତି ହୋଇପାରିବ, ସେ ଉପରେ ମହାମହିମଙ୍କୁ ଜଣାଇବି। ତେଣୁ ଆଜି ମୁଁ ଏଇଠୁ ପଦଯାତ୍ରା ମାଧ୍ୟମରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବି।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।